ଭୁବନେଶ୍ବରରେ ଅଗ୍ରଣୀ ଖବରକାଗଜ ଧରିତ୍ରୀ ପକ୍ଷରୁ ୟୁଥ କନକ୍ଲେଭ୍ 2022 ଆୟୋଜିତ ହୋଇଯାଇଛି। ଏହି କନକ୍ଲେଭର ଥିମ୍ ଥିଲା "କ୍ଲାଇମେଟ୍ ଚେଞ୍ଜ: ଦି ପାୱାର ଅଫ୍ ୟୁଥ୍"। ସମ୍ମିଳନୀରେ ରାଜ୍ୟର ପ୍ରତିଷ୍ଠିତ ବକ୍ତା ଯୋଗଦେଇ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସମସ୍ୟାକୁ କିପରି ଦେଖୁଛନ୍ତି, ସେ ନେଇ ବକ୍ତବ୍ୟ ରଖିଛନ୍ତି। ଏହା ସହିତ ସମ୍ମିଳନୀରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରରୁ ଯୁବ ପରିବେଶବିତ୍ମାନେ ଏବଂ ରାଜ୍ୟର ବହୁ ଶିକ୍ଷାନୁଷ୍ଠାନରୁ ଯୁବ ବକ୍ତାମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ କେ ମୁରୁଗେଶନ ଉଦ୍ଘାଟନ କରିଥିଲେ।
ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ତରଫରୁ ଯେଉଁ ଯୁବ କନକ୍ଲେଭ୍ କରାଯାଉଛି 2022 24 ନଭେମ୍ବର ଦିନ, ଆମର ଲକ୍ଷ୍ୟ ହେଉଛି ଯେ ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ ଯେଉଁଠିକି ପରିବେଶର ମାଡ଼ଟା ବହୁତ ଜୋର ହେଉଛି। ଆମେ ଦେଖୁଛେ ନିଜେ ଏନଭାୟରମେଣ୍ଟାଲ ଚେଞ୍ଜଟାକୁ। ଆମେ ସମସ୍ତେ ଯୁବକମାନେ, ଯୁବତୀ, ଯୁବକ ଏବଂ ବଡ଼ ଲୋକ ବି, ବୟସ୍କ ଲୋକ ବି, ସମସ୍ତେ ସଚେତନ ହେବା ଦରକାର। ଏଇ ଛୋଟ ଛୋଟ କଥା ଯଦି ଲୋକ ବୁଝିବେ, ତାହେଲେ ପରିବର୍ତ୍ତନ ଆସିପାରିବ।